17ଟି ଆସନରେ ମୁସଲମାନ ଭୋଟ ନିର୍ଣ୍ଣୟ। 2021ରେ ସମସ୍ତ ଆସନ ଜିତିଥିଲା ଟିଏମସି। 2026ରେ ବଦଳିବ କି ସମୀକରଣ? କୋଲକାତାର 17ଟି ବିଧାନସଭା ଆସନରେ ଏଥର ମୁସଲିମ ମତଦାତାଙ୍କ ଭୂମିକାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଧରାଯାଉଛି। ପ୍ରତ୍ୟେକ ଆସନରେ ତାଙ୍କର ହିସ୍ସା ଏବଂ ପ୍ରଭାବ ଅଲଗା ଥିବାରୁ ନିର୍ବାଚନୀ ସମୀକରଣ ମଧ୍ୟ ଭିନ୍ନ ହେଉଛି। 2021ର ଫଳାଫଳ ପରେ 2026ରେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ମଧ୍ୟରେ ଏହି ଫ୍ୟାକ୍ଟର ଅନେକ ଆସନରେ ଜିତ୍ ହାର ନିର୍ଣ୍ଣୟ କରାଯାଇପାରେ। ଏଥର କୋଲକାତାର ରାଜନୀତିରେ ଏମ୍ ଫ୍ୟାକ୍ଟର ଅର୍ଥାତ୍ ମୁସଲିମ ଭୋଟ ବ୍ୟାଙ୍କ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ପଶ୍ଚିମବଙ୍ଗ ରାଜନୀତି କୋଲକାତାର ଏହି 17ଟି ଆସନରେ ଏହା ଗୋଟିଏ ମୁଖ୍ୟ ମୁଦ୍ଦା। 2021ରେ ତୃଣମୂଳ କଂଗ୍ରେସ ସମସ୍ତ ଆସନରେ ଜିତିଥିଲା, କିନ୍ତୁ 2026ରେ ନୂଆ ସମୀକରଣ ଓ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି। ସହରର ନିର୍ବାଚନୀ ଚିତ୍ର ଦେଖାଯାଏ ଯେ ସମସ୍ତ ଆସନରେ ମୁସଲିମ ମତଦାତା ଏକରୂପ ନୁହନ୍ତି। ମେଟିଆବ୍ରୁଜ, କୋଲକାତା ପୋର୍ଟ, ବାଲିଗଞ୍ଜି ଏବଂ ଏଣ୍ଟାଲି ଭଳି ଆସନରେ ତାଙ୍କର ପ୍ରଭାବ ସିଧାସଳଖ ଭାବେ ଜିତ୍ ହାର ନିର୍ଣ୍ଣୟ କରିପାରେ, ଯେତେବେଳେ ଭାନପୁରୀ, ଚୌରଙ୍ଗୀ, ବୋଲିଆଘାଟ, ଜୋରାସଙ୍ଗ ଓ କାଶୀପୁର ବେଲଗଛିଆ ଭଳି ଆସନରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, କୋଲକାତା ରାଜନୀତିରେ ଆଉ ଥରେ ମମତାଙ୍କର ସେ ସୁଯୋଗ ମିଳୁଛି ନା ପୁଣି ବିଜେପି ଏଣ୍ଟ୍ରି କରି ମମତାଙ୍କୁ ଗାଦିଚ୍ୟୁତ କରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟକାମ ନ୍ୟୁଜ୍ 24 ଓଡ଼ିଆ।